ଖରିଫ ଫସଲ ପାଇଁ ଏମଏସପି ବୃଦ୍ଧି କରିଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଏମଏସପି ବୃଦ୍ଧି ନେଇ ବିରୋଧୀ ବାରମ୍ବାର ଦାବି କରି ଆସୁଥିଲେ। ମୁଗ ଡାଲି କ୍ୱିଣ୍ଟାଲ ପିଛା 7275 ଟଙ୍କାକୁ ବୃଦ୍ଧି ହୋଇଛି। ମକା କ୍ୱିଣ୍ଟାଲ ପିଛା 1870 ଟଙ୍କାକୁ ବୃଦ୍ଧି ହୋଇଛି। ଗ୍ରେଡ୍ ଏ ଧାନ ପାଇଁ 1960 ଟଙ୍କାକୁ ବୃଦ୍ଧି। ବାଜରା କ୍ୱିଣ୍ଟାଲ ପିଛା 2250 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଖରିଫ ଫସଲ ପାଇଁ ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି ହୋଇଛି। ଏମଏସପି ବୃଦ୍ଧି ନେଇ ବିରୋଧୀ ବାରମ୍ବାର ଦାବି କରିଆସୁଥିଲେ। ଶେଷରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଏମଏସପି ବୃଦ୍ଧି କରିଛନ୍ତି। ମୁଗ ଡାଲି କ୍ୱିଣ୍ଟାଲ ପିଛା 7275 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ମକା କ୍ୱିଣ୍ଟାଲ ପିଛା 1870 ଟଙ୍କାକୁ ବୃଦ୍ଧି ହୋଇଛି। ଗ୍ରେଡ୍ ଏ ଧାନ ପାଇଁ 1960 ଟଙ୍କାକୁ ବୃଦ୍ଧି ହୋଇଛି। ଅନ୍ୟପଟେ ବାଜରା କଥା ଯଦି ଦେଖିବା, କ୍ୱିଣ୍ଟାଲ ପିଛା 2250 ଟଙ୍କାକୁ ବୃଦ୍ଧି ହୋଇଛି। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଶେଷରେ କେନ୍ଦ୍ର ସରକାରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ଖରିଫ ଫସଲ ପାଇଁ ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, କେନ୍ଦ୍ର ସରକାର ଖରିଫ ଋତୁ ପାଇଁ ଯୋଉ ଫସଲ ପାଇଁ ଏମଏସପି ବୃଦ୍ଧି କରିଛନ୍ତି ଏବଂ ସର୍ବାଧିକ ଯଦି ଆପଣ ଦେଖିବେ ତାହେଲେ ରାଶି ଉପରେ ହିଁ ସର୍ବାଧିକ ଏମଏସପି ବୃଦ୍ଧି ହୋଇଛି। 452 ଟଙ୍କା କେବଳ ରାଶି ଉପରେ କ୍ୱିଣ୍ଟାଲ ପିଛା ତାଙ୍କ ଏମଏସପି ଯାହା ଧାର୍ଯ୍ୟ ହୋଇଛି, 452 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ସେଇଭଳି ଭାବରେ ଆପଣଙ୍କର ହରଡ଼ ଡାଲି ଉପରେ ମଧ୍ୟ 300 ଟଙ୍କା ଏମଏସପି ବୃଦ୍ଧି କରାଯାଇଛି। ସେଇ ଅନୁପାତରେ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଭିତରେ ଆପଣଙ୍କର ଗ୍ରେଡ ଏ ଧାନ ଏବଂ ସାଧାରଣ ଧାନରେ ମାତ୍ର 72 ଟଙ୍କାର ଆପଣଙ୍କର ଏମଏସପି ବୃଦ୍ଧି କରାଯାଇଛି। ଗ୍ରେଡ ଏ ଧାନ 1960 ଟଙ୍କା ଏମଏସପି କରାଯାଇଛି, ଯୋଉଥିରେ କି ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଥିଲେ ଯେ 2930 ଟଙ୍କା କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏନେଇ ବିଧାନସଭାରେ ମଧ୍ୟ ଆପଣଙ୍କର ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। କ୍ୟାବିନେଟରେ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇ କେନ୍ଦ୍ରକୁ ଅବଗତ କରାଯାଇଛି ଏବଂ ବାରମ୍ବାର ଗତ 2-3 ବର୍ଷ ଧରି ରାଜ୍ୟ ସରକାର ଏହି ଦାବି କରି ଆସୁଛନ୍ତି। ଏବଂ ସାମଗ୍ରିକ ଭାବରେ ଏମଏସପି ଯେତେବେଳେ ବୃଦ୍ଧି କରାଯାଉଛି, ସେତେବେଳେ ସାମଗ୍ରିକ ଭାବରେ ଦେଶକୁ ଗୋଟିଏ ଭାବରେ ଏକକ ଭାବରେ ଗ୍ରହଣ କରି ନିଷ୍ପତ୍ତି ନ ନେବାକୁ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି। କାରଣ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭିନ୍ନ ଫସଲ ଉତ୍ପାଦନ ହୋଇଥାଏ ଏବଂ ସେଇ ଅନୁସାରେ ସେଇ ଅଞ୍ଚଳ ଗୁଡ଼ିକରେ ତାଙ୍କର ଫସଲ ଗୁଡ଼ିକକୁ ନେଇକରି ଚାଷୀ ମାନଙ୍କର ଜୀବନ ଜୀବିକା ନିର୍ଭର କରିଥାଏ। ତେଣୁ ଓଡ଼ିଶାରେ ଯେହେତୁ ମୁଖ୍ୟ ଫସଲ ହେଉଛି ଧାନ, ତେଣୁ ଧାନର ସର୍ବନିମ୍ନ ମୂଲ୍ୟ କୁ 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା, ଯେଉଁଥିରେ କି ରାଜ୍ୟ ସରକାର ସେ ସମୟରେ ଦେଖେଇଥିଲେ ଯେ ରାଜ୍ୟ ଚାଷୀ ମାନଙ୍କର ଧାନ କ୍ୱିଣ୍ଟାଲ ପିଛା ଧାନ ଆୟ 2100 ଟଙ୍କା ପାଖାପାଖି ରହୁଛି, ତେଣୁ ତାକୁ 2930 ଟଙ୍କା କଲେ ଚାଷୀମାନେ ସେମାନଙ୍କର ଉତ୍ପାଦିତ ମୂଲ୍ୟ ପାଇପାରିବେ ଏବଂ ଲାଭ ମଧ୍ୟ ଚାଷୀମାନେ କରିପାରିବେ। କିନ୍ତୁ ସେଇ ଅନୁପାତରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢାଯାଇ ନାହିଁ। କିନ୍ତୁ ଅନ୍ୟ ଆନୁପାତିକ ଯଦି ଆପଣ ଫସଲକୁ ଦେଖିବେ, ତାହେଲେ ଆପଣଙ୍କର ମୁଗ ଡାଲିରେ ଆପଣଙ୍କର ମଧ୍ୟ ସେଭଳି ଭାବରେ ବୃଦ୍ଧି କରାଯାଇଛି, ପାଖାପାଖି 300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ସୂର୍ଯ୍ୟମୁଖୀ ଫୁଲରେ ମଧ୍ୟ ଆପଣଙ୍କର 130 ଟଙ୍କା ବୃଦ୍ଧି କରାଯାଇଛି, ଏମଏସପି ବୃଦ୍ଧି କରାଯାଇଛି। ତେଣୁ ଆପଣଙ୍କର କପାରେ ମଧ୍ୟ ସେଭଳି ଭାବରେ 211 ଟଙ୍କା ବୃଦ୍ଧି କରାଯାଇଛି। ତେଣୁ ଏଇଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁ ଫସଲ ଗୁଡ଼ିକ ଉପରେ ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, ତା ଦ୍ୱାରା ଓଡ଼ିଶା ବିଶେଷ ଉପକୃତ ହେବନି, କାରଣ ଓଡ଼ିଶାରେ ବିଶେଷ କରି ଉପକୃତ ଧାନ ଚାଷୀମାନେ ହିଁ ନିର୍ଭର କରିଥାନ୍ତି ୟା ଉପରେ। ତେଣୁ ସୀସାରେ ଆପଣ ଯଦି ଦେଖିବେ, ତାହେଲେ 452 ଟଙ୍କା ଏମଏସପି ଆପଣଙ୍କର 6855 ଟଙ୍କା ଥିଲା, ତାହାକୁ 7307 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ସର୍ବାଧିକ ବୃଦ୍ଧି ଆପଣଙ୍କର ରାଶିରେ ହୋଇଛି, ଯୋଉଟା କି ଓଡ଼ିଶାରେ ରାଶିର ଉତ୍ପାଦନ ଏତେ ପରିମାଣର ହୋଇନଥାଏ ବା ଚାଷୀମାନେ ଏହାକୁ ଏକକ ବା ପ୍ରାଥମିକ ଫସଲ ଭାବରେ ଗ୍ରହଣ କରିନଥାନ୍ତି। ତେଣୁ ଏହା ଦ୍ୱାରା ମଧ୍ୟ ଓଡ଼ିଶା ବିଶେଷ ଉପକୃତ ହେବାର ନାହିଁ।
ଅଜିତ, କଣ ଲାଗୁଛି ଯଦି ଦେଖିବା, ଯେମିତି ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା କି କ୍ୱିଣ୍ଟାଲ ପିଛା ଧାନ 2930 ଟଙ୍କା କରିବା ପାଇଁ ଦାବି ହୋଇଥିଲା, କିନ୍ତୁ ତାକୁ କୋଉଠି ନା କୋଉଠି ଅଣଦେଖା କରାଯାଇଛି, 1960 ଟଙ୍କାକୁ ବୃଦ୍ଧି କରାଯାଇଛି, ଯୋଉଟା କି ଚାଷୀ ପ୍ରଧାନ ରାଜ୍ୟ ଓଡ଼ିଶା ପାଇଁ ଏହା ପ୍ରଯୁଜ୍ୟ ନୁହେଁ। ଚାଷୀମାନେ ବର୍ତ୍ତମାନ କ୍ଷେତ୍ରରେ ପ୍ରଭାବିତ ହେବେ, ଇଏ ନେଇ ଗୋଟେ ଆଶଙ୍କା କରାଯାଉଛି କି?
ହିସାବରେ ଦେଖନ୍ତୁ, ଯେହେତୁ ଏମଏସପି ସଠିକ ଭାବରେ ଏମଏସପି କେନ୍ଦ୍ର ସରକାର ଧାର୍ଯ୍ୟ କରୁନାହାନ୍ତି ଏବଂ ଓଡ଼ିଶାର ଯୋଉ ଦାବି ଅନୁସାରେ ଯେଉଁ ଅନୁସାରେ ହେଉନାହିଁ, ତେଣୁ ଏହା ଦ୍ୱାରା ଚାଷୀମାନେ ହିଁ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଏବଂ ଦୁଇ ପ୍ରକାର ଧାନ ମୁଖ୍ୟତଃ ରହିଥାଏ, ଗୋଟେ ହଉଛି ସାଧାରଣ ଧାନ ଏବଂ ଗ୍ରେଡ ଏ ମାନର ଧାନ। ଯୋଉ ଗ୍ରେଡ ଏ ଧାନରେ ଆପଣଙ୍କର 1960 ଟଙ୍କା କରାଯାଇଛି ଏବଂ ଆପଣଙ୍କର ସାଧାରଣ ଧାନରେ 1940 ଟଙ୍କା କରାଯାଇଛି। ଏହା ଦ୍ୱାରା ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଯେ ଚାଷୀଙ୍କର ଉତ୍ପାଦିତ ମୂଲ୍ୟ ଠାରୁ 50 ଟଙ୍କା ଅଧିକ ରହୁଛି ସେମାନଙ୍କର ଏମଏସପି ରହୁଛି, କିନ୍ତୁ ରାଜ୍ୟ ସରକାର ଏବଂ ଚାଷୀମାନଙ୍କର ଯାହା ହିସାବ କହୁଛି, ଏହା ଦ୍ୱାରା ସେମାନଙ୍କର ଲାଭ ହେଇପାରୁନାହିଁ। ସେମାନେ ଯେଉଁ ଅନୁପାତରେ ଧାନ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଲେବର କଷ୍ଟ ଠାରୁ ଆରମ୍ଭ କରି ବିହନ ସାର ପର୍ଯ୍ୟନ୍ତ, ଜଳସେଚନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବା ପରିବହନ ପର୍ଯ୍ୟନ୍ତ ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ସେତିକି ଖର୍ଚ୍ଚ ସେମାନଙ୍କର ଉଠୁନାହିଁ ଯେତିକି ଏମଏସପି ଧାର୍ଯ୍ୟ କରାଯାଉଛି। ସେଥିପାଇଁ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଛନ୍ତି ଯେ 2930 ଟଙ୍କା କରାଯାଉ ଏମଏସପି, କିନ୍ତୁ ସେଇଟା କରାଯାଇ ନାହିଁ। ଏପଟେ ଅନ୍ୟ ଫସଲ ଗୁଡିକରେ ଆପଣ ଯଦି ଦେଖିବେ, ତାହେଲେ ହରଡ଼ରେ ଯେଭଳି ଭାବରେ ବୃଦ୍ଧି କରାଯାଇଛି, ମୁଗ ଡାଲିରେ ଯେଭଳି ଭାବରେ ଆପଣଙ୍କର ବୃଦ୍ଧି କରାଯାଇଛି, ରାଗିରେ ମଧ୍ୟ ଆପଣଙ୍କର 82 ଟଙ୍କା ବୃଦ୍ଧି କରାଯାଇଛି, ବାଜରାରେ ମାନେ ମକାରେ ମଧ୍ୟ ଆପଣଙ୍କର ସେଇଭଳି ଭାବରେ 1000 ଟଙ୍କା ବୃଦ୍ଧି କରାଯାଇଛି।
ତ ମୋଟାମୋଟି ଅଜିତ, ଆମେ କହିପାରିବା ଅନ୍ୟ ଚାଷ ଅପେକ୍ଷା ଯୋଉଟେ ଧାନ କଥା ଆମେ ଆଲୋଚନା କରୁଛେ, ଗ୍ରେଡ ଏ ଧାନ ପାଇଁ ବର୍ତ୍ତମାନ 1960 ଟଙ୍କା ଏବଂ ସାଧାରଣ ଧାନ ପାଇଁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହାକୁ ଟିକେ ଗୁରୁତ୍ୱର ସହିତ ନେବେ ପୁରା ପ୍ରସଙ୍ଗକୁ?
କିନ୍ତୁ ଏଇ କ୍ଷେତ୍ରରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେବା ଉଚିତ, କାରଣ ରାଜ୍ୟ ସରକାର ବାରମ୍ବାର ଯେଉଁ ଦାବି କରି ଆସୁଛନ୍ତି, ସେମାନଙ୍କର କଷ୍ଟ ଅଫ ପ୍ରଡକ୍ସନ, ଚାଷୀମାନଙ୍କର କଷ୍ଟ ଅଫ ପ୍ରଡକ୍ସନ, ଧାନର କ୍ୱିଣ୍ଟାଲ ପିଛା କଷ୍ଟ ଅଫ ପ୍ରଡକ୍ସନକୁ ଦେଖି ସେଇ ଅନୁସାରେ କରାଯାଇଛି। ଏବଂ ଏଇଟାକୁ କେବଳ ଯେ ରାଜ୍ୟ ସରକାର ଏକକ ଭାବରେ ନିଷ୍ପତ୍ତି ନେଇନାହାନ୍ତି, ବିଧାନସଭାରେ ଦଳ ମତ ନିର୍ବିଶେଷରେ ଏ ନେଇକରି ଆଲୋଚନା ହୋଇଥିଲା। ସବୁ ଦଳର ସହମତି ଭିତରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ବାରମ୍ବାର ଦିଆଯାଇଛି ଏମଏସପି ବୃଦ୍ଧି କରିବା ପାଇଁ। ଏପରିକି କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇଥିଲା। ତେଣୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏକକ ଭାବରେ ରାଜ୍ୟ ସରକାର ନିଜ ଆଡୁ ନିଷ୍ପତ୍ତି ନେଇନାହାନ୍ତି। ସବୁ ଦଳର ସହମତିରେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଥିଲେ, 2930 ଟଙ୍କା କରିବା ପାଇଁ କେନ୍ଦ୍ରକୁ ଦାବି କରିଥିଲେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ବାରମ୍ବାର ଯେତେବେଳେ ଏମଏସପି ବୃଦ୍ଧି କରୁଛନ୍ତି, ସେତେବେଳେ ଧାନର ଏମଏସପି ବୃଦ୍ଧି କରିବା ନେଇ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ ବା ସେତେଟା କେନ୍ଦ୍ର ସରକାର ଫୋକସ କରୁନାହାନ୍ତି, ଯାହାକୁ କି ସେମାନେ ଅନ୍ୟ ଫସଲ ଉପରେ ଯେଉଁଭଳି ଭାବରେ ଫୋକସ ରଖୁଛନ୍ତି।
ନିହାତି ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଖରିଫ ଫସଲ ପାଇଁ ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ କୋଉଠି ନା କୋଉଠି ଓଡ଼ିଶାର ଚାଷୀମାନଙ୍କ ପାଇଁ ଏହା ବେଶ ଫଳପ୍ରଦ ନୁହେଁ। କାରଣ ଯାହା କୁହାଯାଉଛି କି ଚାଷୀ ପ୍ରଧାନ ରାଜ୍ୟ ଓଡ଼ିଶାରେ ଯେଉଁଠି ଧାନର ଏମଏସପି ବୃଦ୍ଧି କରିବା ପାଇଁ ଯେଉଁ ପରିମାଣରେ ଦାବି ହୋଇ ଆସୁଥିଲା, 2930 ଟଙ୍କା ବୃଦ୍ଧି କରିବା ପାଇଁ ଯାହା ଦାବି ହୋଇ ଆସୁଥିଲା, ତାକୁ କୋଉଠି ନା କୋଉଠି ଅଣଦେଖା କରାଯାଇଛି। ବର୍ତ୍ତମାନ କ୍ଷେତ୍ରରେ ଗ୍ରେଡ୍ ଏ ଧାନ ପାଇଁ 1960 ଟଙ୍କା ଏବଂ ସାଧାରଣ ଧାନ ପାଇଁ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି ଅନ୍ୟପଟେ ଆଉ କିଛି ଚାଷ କଥା ଦେଖିବା, ମୁଗ ଡାଲି କଥା କୁହନ୍ତୁ, ମୁଗ ଡାଲି କ୍ୱିଣ୍ଟାଲ ପିଛା 7275 ଟଙ୍କା, ମକା କ୍ୱିଣ୍ଟାଲ ପିଛା 1870 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ବାଜରା କ୍ୱିଣ୍ଟାଲ ପିଛା 2250 ଟଙ୍କାକୁ ବୃଦ୍ଧି ପାଇଛି।